ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ନାଗୁଲି ଚତୁର୍ଥୀ। ମୁଁ ଯାଉଛି ଆମ ସାଇକି ଏଇଠି ଏପଟେ ଧରି କ୍ଷୀର ଆଣିବି, ଫୁଲ ଆଣିବି। ତ କ୍ଷୀର ଫୁଲ ଆଣିଲା ପରେ ମୋତେ ବି ହୁଙ୍କା ଆଣିବାକୁ ଯିବ ପଡ଼ିବ। ହୁଙ୍କା ଆଣିଲେ ଆଜି ପୂଜା ହେବ ନା ଦେଖି। ତ ଆମ ସାହି, ଆମ ଗାଁ ଦେଖନ୍ତୁ, ବହୁତ ଭଲ ଲାଗେ। ଏତେ ବାଟ ମୁଁ ପଳେଇ ଆସିଲିଣି। ଦେଖ, ମିଳିଗଲା ମୋତେ ଫୁଲ, କ୍ଷୀର, କଦଳୀ ପତ୍ର ଢାଳିବ। ଧରିକି ଯାଉଛି। ଆଜି ଦିନ ଯାକ କ'ଣ କରୁଛି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ ଆଜି କେମିତି ପୂଜା କରୁଛି। ଓହୋ, ମୋ କଦଳୀ ପତ୍ର, କ୍ଷୀର ଢାଳ ଆଉ ଫୁଲ, ବରକୋଳି ପତ୍ର। ପାଣି ଆଣେ, ଅରୁଆ ଚାଉଳ ବତୁରେଇବେ। ମୁଁ ଯାଇଛି ଏଇଠୁ ହୁଙ୍କା ଖୋଜିବାକୁ। ତ ବହୁତ ଆଡ଼େ ଖୋଜିଲା ପରେ ଆମ ଘର ପାଖରେ ହିଁ ଥିଲା, ଆମ ମିଲ୍ର ପଛପଟେ ଏଇ ହୁଙ୍କା ଅଛି। ତ ସେତେବେଳେ ମୋ ମା' ହେରିକା ଯେତେବେଳେ ପୂଜା କରୁଥିଲେ, ମୁଁ ଦେଖିଛି ହୁଙ୍କା ଭାଙ୍ଗିକି ଆଣିକି ପୂଜା କରନ୍ତି। କେଉଁ ସାଇଡ଼୍ରେ କେମିତି କ'ଣ ପୂଜା କରନ୍ତି, କେଉଁଠି ତ ହୁଙ୍କା ମୂଳରେ ଯାଇକି ହିଁ ପୂଜା କରନ୍ତି, ଭାଙ୍ଗନ୍ତିନି। ତ ଆମର ଏଇଠି ମୋ ଜେଜେମା କରେ, ମୋ ବୁଢ଼ୀମା, ସେ ହୁଙ୍କା ଭାଙ୍ଗିକି ଆଣେ। ଦୁଇଟା ହୁଙ୍କା ଭାଙ୍ଗିକି ଆଣିବାକୁ ପଡ଼ିବ, ଗୋଟେ ଟିକେ ବଡ଼ଟେ, ଗୋଟେ ଛୋଟଟେ। ତ ମୁଁ ଦୁଇଟା ହୁଙ୍କା ଭାଙ୍ଗିକି ନେଇ ଆସିଲି। ବହୁତ ଖୋଜାଖୋଜି କଲା ପରେ ମନେ ପଡ଼ିଲା ଯେ ଆମର ସେଇଠି ହୁଙ୍କା ଅଛି। ଏବେ ଆଉ ଏତେ ହୁଙ୍କା ହେଉନି ନା। ତ କୁହନ୍ତି ଯେଉଁ ହୁଙ୍କା ଅତ୍ୟଧିକ ବଡ଼ ହେଇଥିବ, ସେ ହୁଙ୍କାରେ ସାପ ଏତେ ନଥାନ୍ତି। କାରଣ ଯେଉଁ ହୁଙ୍କାଟା ବଡ଼ ହୁଏ ନା, ସିଏ ଉଇ ହିଁ ମାଟି ତ ଆଣି ଆଣିକି ହୁଙ୍କା ବଡ଼ କରନ୍ତି। ତ ସାପ ଥିଲେ ଉଇ ଖାଇଦେବେ, ଉଇକୁ ଖାଇଦେବ ସାପ ନା। ସେଇଥିପାଇଁ ଯେଉଁ ହୁଙ୍କାରେ ସାପ ଥିବ, ସେ ହୁଙ୍କା ବେଶୀ ବଡ଼ ହେଇନଥିବ। ଛୋଟ ଛୋଟ ହୁଙ୍କାରେ ପ୍ରାୟ ବେଶୀ ସାପ ଥାଆନ୍ତି, ବଡ଼ ହୁଙ୍କାରେ ଏତେ ନଥାନ୍ତି କୁହନ୍ତି, ମୁଁ ଜାଣିନି। ତ ହୁଙ୍କା ନେଇ ଆସିଲି, ଆମ ଘର ପାଖରେ ହିଁ ଥିଲା। ତ ମୁଁ ଯାଇଥିଲି, ନେଇ ଆସିଲି। ହୁଙ୍କା ନେଇ ଆସିଲା ପରେ ତ ମୁଁ ବତୁରେଇଥିଲି ଚାଉଳ। ତ ଫୁଲ ଆଣିବାକୁ ଯାଇଥିଲି, ଚାଉଳ ଆସିଲା ପରେ ଚାଉଳ ବତୁରେଇ ଦେଇଥିଲି, ଅରୁଆ ଚାଉଳ। ତ ସେଥିରେ ଅରୁଆ ଚାଉଳ ଆମର ଗୁଣ୍ଡ ହେବ, ତ ଶୁଖେଇକି ଗୁଣ୍ଡ କଲେ, ସେମିତି ବି ଗୁଣ୍ଡ କଲେ ହେବ। ମୁଁ ଟିକେ ନିଗାଡ଼ି ଦେଇଥିଲି, ଗୋଲମରିଚ କିଛି ପକାଇ ନେବି। ଗୋଲମରିଚ ଗୁଣ୍ଡ କରିସାରିଲା ପରେ, ଗୋଲମରିଚଟା ଚାଉଳରେ ମିଶେଇକି ଗୁଣ୍ଡ କଲେ ଗୋଲମରିଚଟା ଗୁଣ୍ଡ ହେଇନଥାଏ ନା, ସେଥିପାଇଁ ମୁଁ ତାକୁ ଆଗ ଫାଷ୍ଟ ଗୋଲମରିଚଟା ଗୁଣ୍ଡ କରିନେଇଛି। ଗୋଲମରିଚ ଗୁଣ୍ଡ କରିସାରିଲା ପରେ ରାଶି, ଆମର ଭୋଗରେ ଯେଉଁ ଶିରିଣୀ ଭୋଗ କ'ଣ କୁହନ୍ତିନି, ତ ଛତୁଆ ପରିକା ଭୋଗ ହୁଏ, ସେଥିରେ ରାଶି ପଡ଼େ, ଭଜା ରାଶି, କଞ୍ଚା ରାଶି ନୁହେଁ। ଧୁଆ ରାଶିକୁ ଟିକେ ଅଳ୍ପ ଭାଜି ନେଇଥିଲି, ତ ସେଥିରେ ପକେଇକି ଟିକେ ଘାଣ୍ଟି ଦେଲା ପରେ ଜଷ୍ଟ 1 ମିନିଟ୍ ଘାଣ୍ଟି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ନଚେତ ଗ୍ରାଇଣ୍ଡ ହେମଦସ୍ତାରେ ଟିକେ ଟିକେ କୁଟି ଦେଲେ ବି ହେବ। ମୋର ବଡ଼ ହେମଦସ୍ତା ନଥିଲା, ଛୋଟ ହେମଦସ୍ତାରେ କେତେ କୁଟିବି, ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ଘାଣ୍ଟି ଦେଲି। ତ ବତୁରେ ହେଇଛି ଚାଉଳ, ଓଦା ଅଛି, କିଛି ଅସୁବିଧା ନାହିଁ। ଜଷ୍ଟ ଟିକେ ଟିକେ ଦରଦର ଖଣ୍ଡ ହେବ ନା ଚାଉଳ, ବେଶୀ ବି ଫାଇନ୍ ଗୁଣ୍ଡ ନୁହେଁ। ତ ଘାଣ୍ଟି ଦେଲା ପରେ ଦରଦର ହେଇଯିବ। ସେଥିରେ ଆଉ ଛେନା ବି ପକା ହୁଏ। ତ ଏଠି ତ କ୍ଷୀର ବହୁତ ଅସୁବିଧା, ବହୁତ କଷ୍ଟରେ ଅଳ୍ପ ଟିକେ କ୍ଷୀର ଜଣଙ୍କ ଘରୁ ନେଇ ଆସିଥିଲି, ଆଉ କ୍ଷୀର ବି ନଥିଲା, ତ ଛେନା କରିପାରିଲିନି। ଆଉ ଫଳ ନେଇ ଆସିଥିଲି, ତ ଫଳ ପଡ଼େନି, କିନ୍ତୁ ଏମିତି ଡାଳିମ୍ବ ଫାଳିମ୍ବ କ'ଣ ପକାନ୍ତି, ସେଉ ଫେଉ ପଡ଼େନି, ଖାଲି କଦଳୀ, ନଡ଼ିଆ ଏସବୁ ପଡ଼େ। ତ ଦେଖନ୍ତୁ, ମୁଁ ଭୋଗ ପ୍ରସ୍ତୁତ କରୁଛି। ତ ଆପଣମାନେ କେମିତି କ'ଣ ନାଗୁଲି ଚତୁର୍ଥୀ ଓଷା କରନ୍ତି କହିବେ। ମୁଁ ତ ପ୍ରାୟ ଛୋଟବେଳ, ମୁଁ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ପଢ଼ିଲା ବେଳଠୁ ମୁଁ ଏ ଓଷା କଲିଣି। ମଝିରେ ମୋ ଝିଅ ଯେତେବେଳେ ଜନ୍ମ ହେଲା, ତାପରେ 2 ବର୍ଷ ହେବ ଓଷା ଛାଡ଼ି ଦେଇଥିଲି, ତ ତାପରେ ପୁଣି ଆଉ ଥରେ କଲି। ମୋ ଶାଶୁଘରେ କେହି ବି ଓଷା କରୁନଥିଲେ, ସେ ଗାଁରେ ବି କେହି କେମିତି କରନ୍ତିନି। ମୁଁ ଯେବେଠୁ ଯାଏ ମୁଁ ହିଁ ଓଷା କରେ। ତାପରେ 5-6 ବର୍ଷ ହେଇଗଲାଣି, ଆମ ବଡ଼ ନାନା, ମଝିଆ ନାନା ଓଷା କରନ୍ତି। ତ ଦେଖାଯାଉ, ବର୍ଷକ ଗୋଟାଏ ଦିନ କ'ଣ ଓଷା କରିବା ଏତେ କଷ୍ଟ ଲାଗିବ? କିଛି ନାହିଁ। ଏଇଠି ମୁଁ ନଡ଼ିଆ କୋରେଇ ନେଇଛି, ତ କଦଳୀ ବି ସେଥିରେ ଛଡ଼େଇକିନା ପକାଇ ନେବି। ତ ଏଇଟା ଡାଳିମ୍ବଟା କାଟି ଦେଉଛି ଭୋଗ ପାଇଁ। ତ ଯାହା ହେବ ମୁଁ ଘରୁ ସଜାଡ଼ିକି ନେଇଯିବି। ସେଠି ଧୂଳି ଫୁଳି ଉଡ଼ୁଛି, ରୋଡ଼ ସାଇଡ଼୍ଟା ନା ଆମର, ଧୂଳି ଫୁଳି ଉଡ଼ୁଛି, ସେଠି ବସିକି ଭୋଗ ସଜାଡ଼ି ହେବନି। ମୁଁ ଘରୁ ହିଁ ସଜାଡ଼ିକି ନେଇଯାଉଛି। ତ ଏଇଟା ଡାଳିମ୍ବ ଆଣିଥିଲି। ଆମ ଏଠି ଡାଳିମ୍ବ ନା ବହୁତ ରେଟ୍। ଆପଣଙ୍କ ଆଡ଼େ କେତେ କ'ଣ କହିବ? ଆମ ଏଠି କିଲୋ 200 ଟଙ୍କା ଡାଳିମ୍ବ। ମୁଁ ଯାଇଥିଲି ଖୁଡ଼ିଙ୍କୁ ହସ୍ପିଟାଲ ନେଇକିନା, ତ ଫେରିଲା ବେଳେ ବାଟରୁ ଡାଳିମ୍ବ ନେଇ ଆସିଥିଲି କିଲୋ 200ରେ। ତ ହାଫ୍ କିଲୋ ଆଣିଥିଲି, 3ଟା ଖଣ୍ଡେ ଡାଳିମ୍ବ ଉଠିଥିଲା ହାଫ୍ କିଲୋ। ତ ସେ ବି 150 ଟଙ୍କା, ଗୋଟେ ଡାଳିମ୍ବ 50 ଟଙ୍କା। ତ ପୂଜା କଦଳୀ ବି ଆଣିଥିଲି। ଆମ ଏଠି ତ ଦେଖୁଛନ୍ତି, ଆମ ଦୋକାନରେ ବି ବିକ୍ରି ହୁଏ ଯେଉଁ ଆନ୍ଧ୍ର କଦଳୀ, ତ ଗ୍ରୀନ୍ ଗ୍ରୀନ୍ କଦଳୀ ଯେଉଁ, ସେ କଦଳୀ ତ ପୂଜା ହୁଏନି ନା। ତ ଏଇ ପୂଜା କଦଳୀ ନେଇ ଆସିଥିଲି। ତ ମୁଁ ଭୋଗ ସଜାଡ଼ି ଦେଲିଣି, ତ ଯିବା ଏବେ ପୂଜା କରିବାକୁ। ଟାଇମ୍ ଆସି ହେଇଗଲାଣି 3ଟା। ତ ମୋ ଶାଶୁଘର ଆଡ଼େ କୁହନ୍ତି ସନ୍ଧ୍ୟା ଦେଲା ପରେ ପୂଜା ହୁଏ, କିନ୍ତୁ ମୁଁ ଯେତିକି ଦେଖିଛି ମୋ ଜେଜେମା ପୂଜା କରେ। ସେ ପୂଜା କରେ ଆସିକି ଏ 2ଟା 3ଟା ବେଳକୁ। ତ ମୁଁ କଦଳୀ ଚଢ଼େଇ ନେଇଥିଲି, ଆଉ ଏଇଟା ଡାଳିମ୍ବ। ମୁଁ ଭୋଗ ସଜାଡ଼ୁଛି। ଆପଣମାନେ କୁଆଡ଼େ କେମିତି କ'ଣ ଭୋଗ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଯେଉଁମାନେ ମୋ ଭିଡ଼ିଓ ଦେଖିବେ। ତ ଏଇଟା ନଡ଼ିଆ କୋରା। ମୋତେ ବହୁତ ଥଣ୍ଡା ହେଇଯାଇଛି, କାରଣ ଦୀପାବଳି ଗ୍ରହଣ ଲାଗିଲା, ଏସବୁରେ ପୁରା ଡବଲ୍ ଡବଲ୍ ମୁଣ୍ଡ ଧୋଇବାକୁ ପଡ଼ିଲା। ତାପରେ ଗୁରୁବାର ହେଇଗଲା, ଆଜି ଏଇଠି ଶୁକ୍ରବାର। ତ ଏଇଟା ଚିନି, ତାପରେ ଚାଉଳ ଯେଉଁ ଗୁଣ୍ଡ କରିନେଇଥିଲି, ମୁଁ ଗୋଟେ ଜାଗାରେ ରଖିଦେଇଛି, ଭୋଗ ପାଇଁ ଅଲଗା କାଢ଼ୁଛି, କାରଣ ଆଉ ଗୋଟେ ଜାଗାରେ ଅଲଗା ରଖିଲେ। ଏଇଟା ହେଉଛି ଚାଉଳ ଗୁଣ୍ଡ। ଚାଉଳ ଓଦା ଥିଲା ନା, ଗୁଣ୍ଡ କରିଦେଲେ ଏମିତି ହୁଏ ଦରଦର ଗୁଣ୍ଡ। ତ ଅଲଗା ଜାଗାରେ କଲେ, କାରଣ 2ଟା ନାଗ ନାଗୁଣୀ ତିଆରି ହେବେ ଏଇ ଯେଉଁ ଚାଉଳ ଯେଉଁ ଭୋଗ ସହିତ, ଆଉ 2ଟା ହଳଦୀରେ ତିଆରି ହେବେ। ଏଇଟା ହେଉଛି ଆମର ରାଶି ଗୁଣ୍ଡ, ଯେଉଁ ଭଜା ରାଶି ହେଇଥିଲା, ଗୋଲମରିଚ ଭଜା ରାଶି ଗୁଣ୍ଡ କରିଥିଲି। ମୋ ଭୋଗ ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ପୂଜା କରିବାକୁ। ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି ପୂଜା କରୁଛି ଦେଖନ୍ତୁ। ତ କିଏ କେମିତି ପୂଜା କରନ୍ତି ଜାଣିନି, ଭଗବାନ କ'ଣ କରୁଛନ୍ତି ମୋତେ ମୁଁ ବି ଜାଣିନି। ତ ମୋତେ ଯେମିତି ଆସେ, ଆମ ଘରେ ଦେଖିଛି ମୋ ଜେଜେମା ଯେମିତି ପୂଜା କରେ ଛୋଟବେଳୁ, ତ ଚେଷ୍ଟା କରୁଛି ମୁଁ ସେମିତି ପୂଜା କରିବାକୁ। ତ ଏଇଟା ହଳଦୀ ମୁଁ ନେଇଯାଉଛି, ଠାକୁର ତିଆରି ହେବେ। ଏଇଟା କ୍ଷୀର। ତ ମୋତେ ଫୁଲ ମାଳ ବି ଗୁନ୍ଥିବାକୁ ପଡ଼ିବ, ଫୁଲ ମାଳ ବି ଗୁନ୍ଥିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଏଇଟା ଆକ୍ଚୁଆଲି ଚଉରାରେ ଦଶହରାକୁ ଆମର କଲର୍ ମରା ହେଇଥିଲା। ଦଶହରା ପରେ ଯେଉଁ ବର୍ଷା ହେଲା ନା, ସବୁ କଲର୍ ଧୋଇଗଲା ଚୂନ ଯାକ। ତ ମୁଁ ମାଟି ଲିପି ନେଇଥିଲି ଚଉରାରେ, ରଙ୍ଗ ମାଟି ଆଣିକି ଲିପି ନେଇଥିଲି। ସେଇଠି ହୁଙ୍କା 2ଟା ରଖିଦେଇଛି। ତାପରେ ଏଇଠି ମୁଁ ଫୁଲ ଆଣିଥିଲି ନା ସାହିରୁ ଯାଇକିନା, ଫୁଲ ମାଳ କରିଦେଉଛି। ଆମ ଏଠି କୁସୁମ ଫୁଲ, ମଣ୍ଡା ଫୁଲ ସବୁ ହେଇଗଲାଣି। ମୁଁ ଯାଇଥିଲି, 2 2ଟା ସବୁ ନେଇ ଆସିଥିଲି। ତ ମୁଁ ଫୁଲମାଳ ଗୁନ୍ଥିଦେବି। 2-4 ଜଣ ଓଷା କଲେ ବହୁତ ଭଲ ଲାଗେ। ବଡ଼ ମୁଁ 2-3 ବର୍ଷ ହେଲାଣି ମନ୍ଦିର ଯାଇକି ବି ପୂଜା କରୁଥିଲି, ଆଉ ସୁବିଧା ନଥିଲା ପୂଜା କରିବା ପାଇଁ। ଏ ବର୍ଷ ବର୍ଷା ଫର୍ଷା ନାହିଁ, ବହୁତ ଶୁଖିଲା ଅଛି, ବହୁତ ଭଲ ଲାଗିଲା ପୂଜା କରିବାକୁ। ଗାଁରେ ଏ ବର୍ଷ ଆମର ନାଗ ନାଗୁଣୀ ପିତ୍ତଳର ମୂର୍ତ୍ତି ଥିଲେ। ନାନା କହୁଥିଲେ ଏ ବର୍ଷ ଆମର ମନ୍ଦିରରେ ଦିଆ ହେଇଯାଇଛି ବୋଲି, କାରଣ ସେଠି କେହି ପୂଜା କରିବାକୁ ନାହାନ୍ତି। ମୁଁ ତ ଆସିଲି, ଏପଟେ ରହିଗଲି। ଆଉ ମୋ ନାନା ବି ଯାଇଛନ୍ତି ହେରି ତାଙ୍କ ଘରକୁ, ଆଉ ମଝିଆ ନାନା ତ ଘରେ ନାହାନ୍ତି। ତ କାହିଁ ଠାକୁର ଅପୂଜା ହେଇକି ରହିବେ, ସେଥିପାଇଁ ମନ୍ଦିରରେ ତାଙ୍କୁ ଦିଆ ହେଇଗଲା। ତାପରେ ଏଇଠି ମୁଁ ହଳଦୀ ଗୋଟେ ଛୋଟ ଢାଳରେ ପାଣି ରଖିଥିଲି, ସେଥିରେ ହଳଦୀ ଢାଳିଲା, କାରଣ ହଳଦୀରେ ଯେଉଁ ଗାଧେଇବେ, ଧୁଆ ହେବେ ନା, ଗାଧୁଆ ହେବେ, ଠାକୁରଙ୍କୁ ଗାଧେଇ ଦେବେ ଯେଉଁ ଆମର ହୁଙ୍କାକୁ। ତ ହଳଦୀରେ ବି ମୂର୍ତ୍ତି ତିଆରି ହେବେ। ମୁଁ ସେଥିପାଇଁ ଗୋଟେ ଠୁଙ୍ଗାରେ କିଛି ହଳଦୀ ନେଇଗଲି, ସେଥିରେ ହଳଦୀ ପାଣି ପକାଇକି ଚକଟି ନେବି ମୂର୍ତ୍ତି ତିଆରି କରିବା ପାଇଁ। ଆଉ ଯେଉଁ ଭୋଗ ପାଇଁ କଢ଼ା ହେଇଥିଲା ନା, ସେ ଭୋଗରୁ ବି ମୂର୍ତ୍ତି ତିଆରି ହେବେ, ତ ସେଥିରେ ବି ମୁଁ ଗୋଟେ ଠୁଙ୍ଗାରେ କାଢ଼ି ନେଉଛି ଅଲଗା, ସେଥିରେ ଚକଟିକିନା ମୂର୍ତ୍ତି ତିଆରି କରିବି। ଆପଣ କେମିତି କ'ଣ କରନ୍ତି? ନାଇଁ, ଯଦି ଆମେ ପିତ୍ତଳର ମୂର୍ତ୍ତି ପୂଜା କରୁଛେ, ତାହେଲେ ଆମକୁ ହଳଦୀର ମୂର୍ତ୍ତି ଆଉ ଯେଉଁ ଭୋଗର ମୂର୍ତ୍ତି କରିବାକୁ ପଡ଼େନି। ତ ମୋର ପିତ୍ତଳ ମୂର୍ତ୍ତି ନାହିଁ ନା, ସେଥିପାଇଁ ମୁଁ ଏ ମୂର୍ତ୍ତି ତିଆରି କରିଛି। ତ ହଳଦୀରେ ପାଣି ଭର୍ତ୍ତି କରିକିନା ରଖିଦେଇଛି। ସେପଟ ଢାଳରେ କ୍ଷୀର ଅଛି, ଏପଟେ କଳସ ଅଛି। ଏ କଳସଟା ଆକ୍ଚୁଆଲି ତୁଳସୀ ଚଉରାଙ୍କର। ତ ମୁଁ ଏଠି ଚକଟି ନେଇଛି ସବୁ। ତ ତିଆରି କରୁଛି କେମିତି ଦେଖନ୍ତୁ। ଆପଣ କେମିତି କ'ଣ କରନ୍ତି କହିବେ। ମୁଁ ତ ଯେତିକି ଦେଖିଛି, ଯେତିକି ଜାଣିଛି, ସେତିକି କରୁଛି। ହଁ, ମୋ ପାଖେ ବହି ବି ନଥିଲା ବହି ପଢ଼ିବାକୁ, ନହେଲେ ବହି ବି ପଢ଼ନ୍ତି। ତ ମୁଁ ଏଠି ଦୁଇଟା ସାପର ମୂର୍ତ୍ତି କରି ନେଉଛି, ନାଗ ନାଗୁଣୀ କିନ୍ତୁ ଗୋଟେ ଟିକେ ବଡ଼ଟେ ଆଉ ଗୋଟେ ଟିକେ ଛୋଟଟେ ତିଆରି ହେବେ। ତ ଆଜି ମୁଁ ଓଷା କରୁଛି, ମୋ ପାଖରେ କେହି ନାହିଁ, ନା ଭାଉଜ ଅଛନ୍ତି ନା ମୋ ବୋଉ ଅଛି, କେହି ନାହିଁ। ମୋ ବୋଉ ତ ଜାଣିଛନ୍ତି ଗାଁକୁ ଯାଇଛି ହେରି। ମୋ ଭାଉଜ ବି, ବଡ଼ ଭାଉଜ ଭୁବନେଶ୍ୱରରେ, ସାନ ମଝିଆ ଭାଉଜ କଟକରେ ରହନ୍ତି। ତ ମୁଁ ଏକା ଆମ ଘରେ। ମୋ ଖୁଡ଼ି ବି ଥାଆନ୍ତି ଯେ ମୋ ଖୁଡ଼ିଙ୍କ ଦେହ ଭଲ ନାହିଁ, ଖୁଡ଼ି ହସ୍ପିଟାଲରେ ଅଛନ୍ତି, ଆସିନାହାନ୍ତି। ମୁଁ ଖୁଡ଼ିକି ସେଦିନ ନେଇକି ମେଡ଼ିକାଲ ଯାଇଥିଲି। ତ ଏବେ ଠିକ୍ ଅଛନ୍ତି, ବଟ୍ ଆସି ଡକ୍ଟର ଡିସଚାର୍ଜ କରିନାହାନ୍ତି, ଆସିନାହାନ୍ତି। କାଲି ପରଦିନ ଆଡ଼େ ଆସିବେ ହେରି। ତ ମୁଁ ଆଜି ପୂଜା କଲାବେଳକୁ ଏକା, ମୋ ଝିଅ ବି ସ୍କୁଲ ଯାଇଛି ହେରି ନା। ତ ଟାଇମ୍ ହେଇଗଲାଣି ଯେ ବସ୍ ଆସିନି ବୋଲି ମୋ ଝିଅ ଆସିନି। ତ ମୁଁ ଏକା କରୁଛି। ଦେଖନ୍ତୁ, ଏଠି ସାପ ପରି ମୂର୍ତ୍ତି। ମୁଁ ଫାଷ୍ଟ ବର୍ଷ ଯେବେ କଲି, ମୋ ଭାଉଜ ବତେଇ ବତେଇ ମୁଣ୍ଡ ଝାମା, ଏଇଟା ଏମିତି କର, ସେଇଟା ସେମିତି କର, ସେମିତି କର। ମୋ ମା' କରେ, ମୁଁ ଦେଖିଥିଲି, ଏତେ ଛୋଟ ଥିଲି ନା, ତ ଏତେ ଖ୍ୟାଲ ନଥିଲା। ତାପରେ ମୋ ମା' ମୂର୍ତ୍ତି ରଖିଥିଲା ନା, ପୂଜା କରେ, ତ ଏମିତି ମୂର୍ତ୍ତି ତିଆରି ହେଉନଥିଲା ହଳଦୀରେ। ତ ସେଥିପାଇଁ ହଳଦୀରେ ସାପ କଲାବେଳକୁ ବହୁତ ଡିଫିକଲ୍ଟ, ଗୋଡ଼ କ'ଣ ହେଇଗଲା। ଆକ୍ଚୁଆଲି ଦିନ ଯାକ କିଛି ଖିଆ ହେଇନି, ପାଣି ପିଆ ହେଇନି। 5-6 ଦିନ ହେଲାର ନା ଆମର ଖାଇବା ପିଇବାର ଠିକଣା ନାହିଁ, ଯେବେଠୁ ଦୀପାବଳି ହେଇଛି ସେବେଠୁ। ତା ପରଦିନ ତ ଗ୍ରହଣ ଲାଗିଲା, ତା ପରଦିନ ମୁଁ ଖୁଡ଼ିକୁ ହସ୍ପିଟାଲ ନେଇକି ଗଲୁ, ତା ପରଦିନ ଯାଇକି ଆସିଲି ଗୁରୁବାର ଦିନ। ଏଇଟା ଶୁକ୍ରବାର ଦିନ ଆମର ପୂଜା ହେଉଛି ନା, ନାଗୁଲି ଚତୁର୍ଥୀ ପଡ଼ିଛି। ତ ଦେଖନ୍ତୁ, ଏଇ ଗୋଲମରିଚରେ ଠାକୁରଙ୍କର ଆଖି ତିଆରି ହୁଏ। ତ ଉପରକୁ ଦୁଇଟା ଚାରିଟା ଗୋଲମରିଚ ଖୋସିଦେଲେ ଆଖି ହେଇଯିବେ। ଆଉ ଏଇଟା ମୁଁ ଭୋଗ ଚକଟିଥିଲି, ସେ ଭୋଗରେ ବି ଦୁଇଟା ନାଗ ନାଗୁଣୀ ତିଆରି ହେବେ। ଦେଖନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ବି ପଚାରିଥିଲେ ଜଣେ ଯେ ଏଇଟା କ'ଣ। ଆକ୍ଚୁଆଲି ମୁଁ ଏଇଟା ହେଉଛନ୍ତି ନାଗ ନାଗୁଣୀ ତିଆରି ହେଇଛନ୍ତି ଭୋଗରେ। ତ ତାଙ୍କ ଆଡ଼େ ସେସବୁ ନଥିବ, ସେ ଜାଣିନଥିବେ। ତ ମୋ ଷ୍ଟାଟସ୍ ଦେଖିକି ପଚାରିଥିଲେ। ତ ମୋ ଭିଡ଼ିଓ ଯଦି ଦେଖିବେ, ସେ ନିଶ୍ଚୟ ଜାଣିଦେବେ। ଏସବୁ ତିଆରି ହୁଏ ପୂଜା କରିବା ପାଇଁ। ଯେଉଁ ଯଦି ମନ୍ଦିରରେ ପୂଜା କଲେ ତ ଭଲ କଥା, କିନ୍ତୁ ଘରେ ପୂଜା କଲେ ଏମିତି କରନ୍ତି। ଆଉ କେଉଁ ସାଇଡ଼୍ରେ କେମିତି କ'ଣ କରନ୍ତି ମୁଁ ଜାଣିନି। ମୋ ଘରେ ମୋ ଜେଜେମା ଏମିତି କରେ, ମୁଁ ଦେଖିଥିଲି। ମୋ ଶାଶୁ ଘରେ ବି ଯଦି କିଏ କେମିତି କରିଥାନ୍ତେ ମୁଁ ଜାଣିଥାନ୍ତି। ସେଠି କେହି ଓଷା କରୁନଥିଲେ, ମୁଁ ବୋଲି ଫାଷ୍ଟ ଓଷା କରିଥିଲି। ଏମିତି ହେଇକି ଯେତିକି ଜାଣିଛି ସେତିକି କରେ। ତ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଦିନଯାକ ପୁରା ଖାଡ଼ା ଉପାସ। ତ ଆମ ସେପଟେ ସନ୍ଧ୍ୟା ଦିଆ ପରେ ପୂଜା ହୁଏ କହୁଥିଲି ନା, ତ ଆମର ଟିକେ ଶୀଘ୍ର ପୂଜା ହେଇଯାଏ। ମୋ ତିଆରି ହେଇଗଲେ ମୋ ଠାକୁର। ତାପରେ ଗୋଲମରିଚ ରଖିଦେଇଥିଲି ନା ତଳେ, ତଳେ ଖସି ଯାଇଥିଲା, ତାକୁ ଉଠେଇକି ଆଣିକିନା ମୁଁ ଆଖି ତିଆରି କରୁଛି। ତ ଆକ୍ଚୁଆଲି ସତରେ ସାପ ପରିକା ଦେଖାଯାଆନ୍ତି ନାଗ ନାଗୁଣୀ ନା। ମୋ ଭାଉଜ ଯେତେବେଳେ ଥିଲେ ନା, ପାଟି କରିବେ, ଏଇ ଏମିତି କର, ସେମିତି କର, ଅଲାଣ୍ଡିଙ୍କ ବାଗିଆ କ'ଣ କରୁଛ? ଆଉ ଛୋଟ ପିଲାଟା ସେତେବେଳେ ଥିଲି, ଜାଣିପାରୁନଥିଲି, ତ ଏମିତି କରୁଥିଲି। ତ ମୋ ଠାକୁର ଦେଖନ୍ତୁ ତିଆରି ହେଇଗଲେ। ଆଉ ଏବେ ପୂଜା ଟାଇମ୍, ପୂଜା ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଏଇଠି ଝୁଣା ଦାନି ନେଇ ଆସିଛି। ତ ଆମର ଏଇଟା ପିତ୍ତଳର ଝୁଣା ଦାନି, 5 ମିନିଟ୍ ପରେ ଏତେ ତାତି ଯାଉଛି ନା, ତ ତାର ନାଡ଼ କି ଡେମ୍ଫ କିଛି ନାହିଁ ନା, ଯେଉଁ ଧରନ୍ତି ହ୍ୟାଣ୍ଡେଲ୍ ହେରିକା, ତ ବହୁତ ତାତି ଯାଉଛି ଦାନି ଧରିଲା ବେଳକୁ, ପିତ୍ତଳଟା ନା। ତ ମୁଁ ସେଥିପାଇଁ ଆଗ ଲଗେଇକିନା ରଖିଦେଇଛି, ତାପରେ ଦୀପ ବି ଲଗେଇ ନେଇଛି। ତ ଦେଖନ୍ତୁ, ମୁଁ ପୂଜା ଷ୍ଟାର୍ଟ କରିବି। ଭୋଗ ଡଷ୍ଟ ହେଇଯିବ, ସବୁ ପଡ଼ିଯିବ ଅଳିଆ ବୋଲି ମୁଁ ଭୋଗକୁ ସାଇଡ଼୍ରେ ରଖିଦେଇଥିଲି। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି।
ଏଇଟା ଗୋଟେ ଛୋଟ ଗୁଆଟେ ନା, ମୋ ବୋଉ ଗୁଆ ଦେଇକି ଯାଇଥିଲା, ମୋର ବହୁତ କାମରେ ଲାଗିଲା। ଦଶହରାକୁ କାମରେ ଲାଗିଲା। ମୋ ଝିଅ ଆଞ୍ଜୁଳା ଟେକିଥିଲା। ମୋତେ ଏତେ ଭଲ ହୁଳହୁଳି ଆସେନି, ହେଲେ ବି ଟିକେ ହୁଳହୁଳି ତ ପକାଇବାକୁ ପଡ଼ିବ ନା, ପୂଜା ଯେହେତୁ କରୁଛନ୍ତି। ତ ଟିକେ ପକାଇଦେଲି ହୁଳହୁଳି। ବହୁତ ମୋ ବୋଉ ନା ବହୁତ ବଢ଼ିଆକି ହୁଳହୁଳି ପକାଏ, ପୁରା ଲମ୍ବା କରିକିନା, କିନ୍ତୁ ମୋତେ ଆସେନି। ମୋ ଝିଅ ବି ପକାଏ, ମୋତେ ଟିକେ ଟିକେ ଆସେ, ମୁଁ ଟିକେ ଟିକେ ହୁଳହୁଳି ପକାଇଦେଲି। ଏଇଟା ହଳଦୀ ପାଣି, ଆକ୍ଚୁଆଲି ହଳଦୀ ପାଣିରେ ଆଗ ଠାକୁରଙ୍କୁ ଅଜାଡ଼ି ଦେବେ। ତାପରେ ଏଇଟା କ୍ଷୀର, କଞ୍ଚା କ୍ଷୀର। ତ କାଳି ଗାଈ କ୍ଷୀର ମୁଁ ଆଣିଥିଲି, ତାଙ୍କର କଳା ଗାଈ ଅଛି ନା, ତାଙ୍କର କାଳି ଗାଈ କ୍ଷୀର ଆଣିଥିଲି। ତାପରେ ହଳଦୀ ପାଣି ଦେଇ ସାରିଲା ପରେ ଆମର ଫୁଲମାଳ ଦେଇଦେବେ। ତ ମୁଁ ଆକ୍ଚୁଆଲି ବାନ୍ଧି ଦେଇଥିଲି ଫୁଲଟା, ମାଳଟା ହେଲାନି, ପୁଣି ତାକୁ ଛିଣ୍ଡେଇବାକୁ ପଡ଼ିଲା। ତାକୁ ଛିଣ୍ଡେଇକି ଦୁଇ ସାଇଡ଼୍ରେ ଏମିତି ଦେଇ ଦେଇଥିଲି। ତ ଆଉ ଜଣେ ଦୁଇ ଜଣ କିଏ ଯଦି ଓଷା କରିଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ମୁଁ ଏକୁଟିଆ ନା, ତ କରିଦେଉଛି ଏକା ଏକା ପୂଜା, ଆଉ କ'ଣ କରିବା, ଯେହେତୁ ଘରେ କେହି ନାହାନ୍ତି, ଏକୁଟିଆ ପୂଜା କରିବାକୁ ପଡ଼ିବ। ତା ସାଙ୍ଗକୁ ଯେଉଁ ଆମକୁ ବୃନ୍ଦାବତୀ ବି ପୂଜା କରନ୍ତି, ବୃନ୍ଦାବତୀଙ୍କ ମୂଳେ କରନ୍ତି, ବୃନ୍ଦାବତୀଙ୍କୁ ପୂଜା କରନ୍ତି। ଆଉ ଏଇଠି ଛଅ କାର୍ତ୍ତିକ ମାସ ବୃନ୍ଦାବତୀଙ୍କ ଦିନ। କାର୍ତ୍ତିକ ମାସ ସାରା ତ ବୃନ୍ଦାବତୀଙ୍କୁ, ବର୍ଷ ସାରା ତ କରନ୍ତି, କାର୍ତ୍ତିକ ମାସ ସ୍ପେଶାଲ ବୃନ୍ଦାବତୀଙ୍କ ପୂଜା ହୁଏ। ପୂଜା କରିନେବା। ତ ଏଥିରେ ସିନ୍ଦୁର ଲଗେଇଦେଲି। ସିନ୍ଦୁର ଲଗାନ୍ତି ନା ପୂଜା, ଯେକୌଣସି ପୂଜାରେ ସିନ୍ଦୁର ତ ନିହାତି ଆବଶ୍ୟକ। ମୁଁ ଏଠି ସିନ୍ଦୁର ନେଇ ଲଗେଇନାହାନ୍ତି। ମୁଁ ଧୂପକାଠି ରଖିଦେଇଥିଲି ଯେ ଦୀପରୁ ନିଆଁ ଆଉ ଟିକେ ଲାଗିଯାଇଥିଲା। ତ ସିନ୍ଦୁର ଲଗେଇଲା ପରେ ସବୁଥିରେ କଳସୀରେ ମନେ ନଥିଲା ମୋର ଫୁଲ ରଖିବାକୁ, ତ କଳସୀରେ ଦୁଇଟା ଫୁଲ ବି ରଖିଦେବ। ତ ସିନ୍ଦୁର ଚାରିଆଡ଼େ ଲଗେଇ ସାରିଲା ପରେ ଧୂପ ଦୀପ ବୁଲା ହୁଏ, ଆଉ କ'ଣ। ତ ଶଙ୍ଖ ବଜାନ୍ତି, ଆଉ ମୋତେ ଆସେନି ଶଙ୍ଖ ଫୁଙ୍କି, ତ ସେଥିପାଇଁ ମୁଁ ଶଙ୍ଖ ବଜେଇଲିନି। ମୋ ଭାଉଜଙ୍କର ଦୁଇଟା ଶଙ୍ଖ ଅଛି, ବଟ୍ ମୋତେ ଆସେନି ଶଙ୍ଖ ବଜେଇବା। ତ ମୋର ମନେ ନଥିଲା ଏଠି ବି ଫୁଲ ରଖନ୍ତି, ତ ଭୁଲି ଯାଉଛି, ଆଉ କ'ଣ କରିବି। ଦେଖନ୍ତୁ ମୋ ପୂଜା, ଛୋଟ ସେ ପୂଜା। ତ ଆଜି ଦିନ ସକାଳୁ ଉଠିଲା ବେଳଠୁ ମୋର କାମ ଲାଗିଛି ଯେ ଲାଗିଛି। ସକାଳେ ଧୁଆ ଧୁଇ, ମଜା ମଜି ବହୁତ ସାରା ଥିଲା, କରିବାକୁ କଲି। ମୋ ଝିଅ ସ୍କୁଲ ରେଡ଼ି ହେଲା, ମୋ ଝିଅ ସ୍କୁଲ ଗଲା, ତାପରେ ମୁଁ ସବୁ ଯୋଗାଡ଼ କଲି। ଏସବୁ ପୂଜା ପାଇଁ ସବୁ ଜିନିଷ ଘରେ ତ ନଥାଏ, ଆଣିବାକୁ ପଡ଼େ। ତ ମୋତେ ଫୁଲ ଆଣିବାକୁ ପୁରା ସାହି ଭିତରକୁ ଗଲି, ଯିବାକୁ ପଡ଼ିଲା, ମୁଁ ଯାଇଥିଲି ନା। ତ ଫାଇନାଲି ମୋ ପୂଜା ଲାଷ୍ଟ ହେବାକୁ ବସିଲାଣି। ଏବେ ଭୋଗ ଟାଇମ୍, ଭୋଗ କରିନେବା। ତ ଯାହା ମୁଁ ରଖିଥିଲି ଏଇଠି ଏକ୍ସଟ୍ରା, ତ ସେ ଅଛି ଏଇଠି। ଯାହା ଥାଳିରେ କାଢ଼ିଥିଲି ଭୋଗ ପାଇଁ, ତ ତାକୁ ଭୋଗ କରିନେଇଛି। ତ ମୋ ପୂଜା ସରିଗଲା ଅଲରେଡ଼ି। ଦେଖନ୍ତୁ ମୁଁ କେମିତି ପୂଜା କଲି ନାଗୁଲି ଚତୁର୍ଥୀ ଓଷା। ଆପଣମାନେ ବି କରିଥିବେ ଜାଣିଛି। ପୂଜା ସଜେଇ ଦେଖନ୍ତୁ। ଫାଇନାଲି ପୂଜା ସରିଗଲା। ଏବେ ମୁଁ ଠାକୁର ବିସର୍ଜନ କରିବାକୁ ଯିବି। ତ ଠାକୁର ବିସର୍ଜନ କରିକି ଆସିଲେ ଯାହା ଯାହା ଖାଇବି। ଖାଲି ପାଦରେ ଯିବାକୁ ପଡ଼ିବ। ଆଉ ଆମର ଠାକୁର ବିସର୍ଜନ କଲାବେଳକୁ କଥା ବି ହୁଅନ୍ତିନି, ତ ପଛକୁ ବି ଅନାନ୍ତିନି। ଠାକୁର ନେଇକି ଏବେ ମୁଁ ଯିବି। ଆମର ଯେଉଁଠି ପାଣି ଅଛି, ହାଫ୍ କିଲୋମିଟର ହେବ ନାଳ, ସେଇଠିକି ଯିବି ମୁଁ। ଠାକୁରକୁ, ଯେଉଁ ହଳଦିଆ ଠାକୁର ଅଛନ୍ତି, ସେ ଠାକୁରଙ୍କୁ ନେଇକି ଯିବି। ତ ବିସର୍ଜନ କରିକି ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ରଖୁଛି। ମୁଁ ଏବେ ଚାଲିଲି ଠାକୁର ନେଇକି।
ଠାକୁର ବିସର୍ଜନ କରିକି ଆସିଲେ ଆମର, ଆଉ ପାଣି ବି ପିଇବି, ଭୋଗ ବି ଖାଇବି, ଯାହା ବି କରିବି। ତ ଠାକୁର ନେଇକି ଚାଲିଲି ଖାଲି ଗୋଡ଼। ଖାଲି ଗୋଡ଼ରେ ଏମିତି ଘରେ ଚାଲିବା ଅଭ୍ୟାସ ଅଛି, ବଟ୍ ରାସ୍ତାରେ ଚାଲିବା ଏତେଟା ବି ଅଭ୍ୟାସ ନାହିଁ। ତ ଗୋଡ଼ରେ ଗୋଡ଼ି ହିଁ ଫୁଟି ଯାଉଥିଲା, କ'ଣ କରିବା। ମୁଁ ଆକ୍ଚୁଆଲି ଆମ ଶଙ୍ଖଟି ପାଣି ଥିଲା ନା, ସେଠି ବିସର୍ଜନ କରିବି ବୋଲି ଯାଇଥିଲି, ବଟ୍ ସେଠି ଓହ୍ଲେଇ ହେଲାନି, ବହୁତ ଖାଲ ଅଛି ଏବେ ବ୍ରିଜ୍ ହେଲା ପରେ। ତ ମୁଁ ଆଉ ଓହ୍ଲେଇ ପାରିଲିନି, ତ ଆହୁରି ଟିକେ ଆଗକୁ ଯିବାକୁ ପଡ଼ିଲା। ପ୍ରାୟ 1 କିଲୋମିଟର ମୁଁ ପଳେଇଥିଲି। ଦେଖନ୍ତୁ, ରୋଡ଼ରେ ଏମିତି ଗୋଡ଼ି ବାହାରି ଯାଇଛି ନା, ତ ସେଠି ଚାଲିକି ଗଲାବେଳକୁ ଖାଲି ପାଦରେ ଗୋଡ଼ି ଗୁଡ଼ା ଫୁଟି ଯାଉଛି। ଭଗବାନ, କେତେ ଜୋର କାଟୁଥିଲା ଗୋଡ଼। କ'ଣ କରିବା, ଠାକୁର ତ ନେଇକି ଯାଇକି ବିସର୍ଜନ କରିବାକୁ ପଡ଼ିବ ନା। ତ ଚାଲିଲି ଟିକେ ଟିକେ ବାଟରେ ଭିଡ଼ିଓ ଫଟୋ ନେଇଯାଇଥିଲି। କଥା ସିନା ହେବେନି, ଦେଖନ୍ତୁ ମୋ ଭିଡ଼ିଓ ଫଟୋ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ଆମ ଏଠି ନେଚର୍ ବହୁତ ବଢ଼ିଆ। ମୋ କନ୍ଧମାଳ ନା, ବହୁତ ବଢ଼ିଆ ନେଚର୍। ଦୂର ପର୍ବତ, ପାଖ ବିଲରେ ଧାନ ଫସଲ ସବୁ। କିଏ କେଉଁ ସାଇଡ଼୍ରେ ତ ଗାଈ ଚରୁଛନ୍ତି, କେଉଁ ପଟେ ଛେଳି ଚରୁଛନ୍ତି, ଆଉ ଚଢ଼େଇମାନଙ୍କର କିଚିରି କାଚିରି ରାବ, ତା ସାଙ୍ଗକୁ ପାଣି ଯାଉଛି, ପାଣିର କୁଳୁ କୁଳୁ ନାଦ। ଲୋକମାନେ ବି ଧାନ ଫାନ କାଟୁଛନ୍ତି ନା, ତ ତାଙ୍କର ଆବାଜ ଆସୁଛି। ବହୁତ ଭଲ ଲାଗେ ଆକ୍ଚୁଆଲି। ସୁନସାନ ରାସ୍ତା, ଗାଡ଼ି ମଟର ଯାଉଛି ଗୋଟେ ଗୋଟେ, କେମିତି କେତେବେଳେ ଗାଡ଼ି ମଟର ଯାଏ। ତ ମୁଁ ଚାଲିଲି, ଓହୋ, ଚାଲି ଚାଲି ବହୁତ ଟାୟାର୍ଡ଼। ଆଡ଼େ ପାଣି ଟିକେ ବି ପିଆ ହେଇନି, ତଣ୍ଟି ଶୁଖିଗଲାଣି। କ'ଣ କରିବି, ଗୋଟେ ଦିନ ତ ପରିଶ୍ରମ କରିବାକୁ ପଡ଼ିବ। ମୋ ଶାଶୁଘର ନା ସେଇଠି, ମାନେ ଚାରି ଖୋଜ ଚାଲିଗଲେ ଆମର ପୋଖରୀ ଅଛି, ସେପଟେ ଗାଡ଼ିଆ କୁହନ୍ତି। ତ ସେଠି ମୁଁ ବିସର୍ଜନ କରିଦିଏ। ଏଠି ବ୍ରିଜଟା ପହଞ୍ଚିଗଲା, ବଟ୍ ବ୍ରିଜ୍ ତଳେ ବହୁତ ଖାଲ ଥିଲା, ଓହ୍ଲେଇକି ଯାଇହେବନି। ତ ସେଥିପାଇଁ ମୁଁ କ'ଣ କଲି, ଆଗକୁ ଆମ ଘରଠୁ ବ୍ରିଜ୍ ଯେତିକି ବାଟ, ତାଠୁ ମୁଁ ଯେଉଁ ଆଗକୁ ଯାଇଥିଲି ସେଠି ଆଉ ଟିକେ ଅଧିକା ବାଟ। ସେଠିକି ନେଇକି ଠାକୁର ବିସର୍ଜନ କରିକିନା ଆସିଲି। ଏଇଟା ହେଉଛି ବ୍ରିଜଟା। ଦେଖିଲା ବେଳକୁ ପାଣି ବହୁତ ଖାଲ ଥିଲା, ସେଥିପାଇଁ ମୁଁ ଆଉ ଗଲିନି। ଚାରିଆଡ଼େ ପର୍ବତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା। ଏଇଟା ଉପରଓଳି ଟାଇମ୍, ହାଲକା ହାଲକା ଖରା, ରୋଡ଼ କିନ୍ତୁ ତାତିଛି। ଏଠି ଏବେ ଧାନ କାଟୁଛନ୍ତି ନା, ପାଣି ବନ୍ଧେଇ ଦେଇଛନ୍ତି, ଅଳ୍ପ ଅଳ୍ପ ପାଣି ଆସୁଛି। ସେପଟ ସାଇଡ଼୍ ଗୋଳିଆ ପାଣି ଆସୁଛି, ଏପଟ ସାଇଡ଼୍ ଟିକେ ଭଲ ସଫା ପାଣି ଆସୁଥିଲା। ତ ମୋ ଠାକୁର ବିସର୍ଜନ କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋ ଠାକୁର ଗଲେ ଭାସି, ମୋତେ ଦୁଃଖ ଲାଗିଲା। ଆର ବର୍ଷ ପୁଣି ଆଉଥରେ ଠାକୁର ଆସିବେ, ଆଉଥରେ ଭାସିଯିବେ। ଗତ ବର୍ଷ ମୁଁ ମନ୍ଦିର ଯାଇଥିଲି, ଘରେ ପୂଜା କରିନଥିଲି, ତ ଏ ବର୍ଷ ଘରେ ପୂଜା କରୁଛି। ଫାଇନାଲି ମୋ ଠାକୁର ବିସର୍ଜନ କରିଦେଲି। ଆମର ଠାକୁର ଯେତେବେଳେ ଧରିକି ଆସନ୍ତି, ଖାଲି ପାଦରେ ତ ଆସନ୍ତି, ତ ସେ ଟାଇମ୍ରେ କଥା ବି ହୁଅନ୍ତିନି। ତ ମୁଁ ପଛକୁ ନେଇନି, କଥା ବି ହେଇନି। ମୋ ଠାକୁର ଏଠି ବିସର୍ଜନ ହେଇଗଲେ। ଗଲେ ଏବେ ଭୋଗ ଖାଇବି, ତାପରେ ପାଣି ପିଇବି। 4:30 ହେଲାଣି ବେଳ ଅଛି। ଥାଳି ଧୋଇଦିଏ। ଗୋଡ଼ ତାତିଗଲାଣି, ଖାଲି ଗୋଡ଼। ଓହୋ, କେତେ ବାଟ, ଘରଠୁ 1 କିଲୋମିଟର ବାଟ ମୁଁ ଆସିଛି ଠାକୁର ବିସର୍ଜନ କରିବି। ଗୋଟେ ବାଟରେ ବ୍ରିଜ୍ ପଡ଼ିଲା, ତ ଆମ ବ୍ରିଜ୍ରେ ସୁବିଧା ନାହିଁ ତଳକୁ ଚାଲିକି ଯିବାକୁ ଠାକୁର ପକାଇବା ପାଇଁ, ସେଇଥିପାଇଁ ମୋତେ ଏତେ ବାଟ ଆସିବାକୁ ପଡ଼ିଲା। ଏଠି ବି ଆଜି ଅଳ୍ପ ପାଣି ଆସୁଛି, ଧାନ କଟା ହେଉଛି ନା, ତ ଏବେ ପାଣି ଏପଟ ସାଇଡ଼୍ ଅଧିକା ଆସୁନି, ନହେଲେ ପାଣି ଅଧିକା ଆସୁଥିଲା। ପୁଣି ଏବେ ଚାଲିକି ମୋତେ ଆମ ଘର ଚାରିଆଡ଼େ ଦେଖନ୍ତୁ କେତେ ପାହାଡ଼, ଏଠିକେ ଛାଇ ହେଇଛି, ଠିଆ ହେଇପଡ଼ିବା। ଯାଏ, ଖାଲି ଗୋଡ଼ରେ ଆସିଛି, ଗୋଡ଼ ଖାଲି, ଚପଲ ନାହିଁ, ଗୋଡ଼ ଖରା ବି ହେଉଛି, ଗୋଡ଼ ତାତି ବି ଯାଉଛି, କେତେ ଖରା। ତ ଦେଖାହେବ ଘରକୁ ଗଲେ ଆପଣଙ୍କ ସେ କ'ଣ କରୁଛନ୍ତି। ସେ ବି ଆଜି ଖାଇନାହାନ୍ତି ଖରାବେଳେ, ଆଉ କହିଲା ପୂଜା କରିସାର ଖାଇବା। ତ ଟିଫିନ୍ ଖାଇ ଦେଇଥିଲେ, ଜଳଖିଆ ଖାଇ ଦେଇଥିଲେ, କ'ଣ କେକ୍ ଫେକ୍ ଖାଇଛନ୍ତି, ଭାତ ବି ଖାଇନାହାନ୍ତି। ତ ଘରେ ଗଲେ କଥା ହେବି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ହଁ, ମୋ ନାଗୁଲି ଚତୁର୍ଥୀ ଓଷା କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିବେ। ରଖୁଛି, ଦେଖା ହେବ ତାହେଲେ ଆପଣମାନଙ୍କ ସାଙ୍ଗେ ନୂଆ ଏକ ବ୍ଲଗ୍ରେ ଆଉ ଭିଡ଼ିଓରେ। Bye bye. Road ଉପରେ ଅଛି। ଆମ ଧାନ ସବୁ ପାଚିଗଲାଣି, ଦେଖନ୍ତୁ ଏଇଠି ପାଚିଯାଇଛି ସବୁ ଧାନ। ଆମର ନୁହେଁ, ଆମ ଗାଁ ଲୋକଙ୍କର। ଆମର ତ ବିଲ ନାହିଁ। ମୋ ଶାଶୁଘର ବିଲ ଅଛି, ମୋ ବାବାଙ୍କର ବିଲ ନାହିଁ। ତ ତାହେଲେ ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.